ରେଡ଼ି। ଉଷୁନା ଭାତ, ବୋଇତାଳୁ ଫୁଲ ବରା, ପୋଟଳ ଭଜା, ଶାଗ ଭଜା, ବିହନ ବରା, ତା ସହିତ ମାଛ ବେସର। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ତ
କେମିତି ଅଛନ୍ତି ଆପଣମାନେ?
ତ welcome କରୁଛୁ ଆମର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ସକାଳୁ ସକାଳୁ ମାର୍କେଟ ଯାଇଥିଲ, କି ମାଛ ଆଣିଛ?
ଆଜି ଭାକୁର ନାହିଁ, ରୋହି। ବହୁତ ଦିନ ରୋହି ଖିଆ ହେଇନି, ସେଥିପାଇଁ ଆଜି ରୋହି ଆସିଛି। ଆଉ ଟିକେ ମୋ ସ୍ତ୍ରୀ ଟିକେ ରୋହି ଭଲ ପାଏ, ସେଥିଲାଗି ତା ପାଇଁ ରୋହି ଆସିଛି। ତା ପାଇଁ ବି ବିହନ ଆସିଛି, ସେ ବିହନ ବି ଭଲ ପାଏ।
ସେ ଯାଇଥିଲେ। ଆଜି କି ବାର? ଆଜି ଆମର ବୁଧବାର ସ୍ପେଶାଲ ଭାକୁର ମାଛ, ନା ସରି, ସବୁବେଳେ ଭାକୁର ଆସେ, ଏଥିରେ ପାଟିରୁ ଭାକୁର ବାହାରୁଛି। ରୋହି ମାଛ ତରକାରୀ ହେବ। ଆଉ ଏବେ ଟାଇମ୍ ହେଇଛି ସକାଳ 7:30। କିନ୍ତୁ ଏବେଠୁ ମା ମାଛ ଭାଜିଦେବେ, କାହିଁକିନା ଦିଲୁ ନେଇକି ଯିବେ, ଇଏ ବି ପଖାଳ ଖାଇକି ଯିବେ। ତ ଆଉ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତୁମେ ଯାଅ ଗାଧେଇ ପଡ଼ିବ। ତ ସକାଳୁ ସକାଳୁ ମୁଁ ସଜାଡ଼ି ଦେଇଛି। ଏଠି ଟିକେ ଆମର ବୋଇତାଳୁ ଫୁଲ ବଡ଼ା ହେବ, ବରା ଏଠି କରିଦେଇଛି। ତାତିଗଲାଣି ଜୋରସେ, ପକାଇଦେବା। ତ ଏଇଟା ହେଉଛି ଆମର ସକାଳର ରୁଟିନ୍, ଯାହା ବି ହେଲେ ହେବ। ତ ଏଠି ମୋର ବରା ବସିଗଲା। ତ ଏଇ ବ୍ୟାଟରଟାରେ ମୁଁ ଚାଉଳ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ହାଲକା ଟିକେ ଧଣିଆ ଗୁଣ୍ଡ ଦେଇଥିଲି। ଦେଇକି ଡବଲ୍ ଫୁଲ କରିକି ବରା କରୁଛି। ତ ସକାଳୁ ସକାଳୁ ଏମିତି ରୋଷେଇ ହୁଏ ବୋଲି ମାନେ ଭିଡ଼ିଓ କିଛି ଆରମ୍ଭ କରିହୁଏନି। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ଗୋଟେ ବ୍ଲଗ୍ ସେୟାର କରିଦେବା। ଆଉ ବହୁତ ଦିନ ହେଲାଣି ବି ବ୍ଲଗ୍ ପଡ଼ିନି, ଆଜି ପକେଇଦେବା ଆଉ। ତ ଏଇଟା ହେଉଛି ମୋର ଫେଭରେଟ୍, ଯେଉଁ ବୋଇତାଳୁ ଫୁଲ ମୁଣ୍ଡିଟା। ମୋ ବାବାଙ୍କୁ ବି ଏଇଟା ବହୁତ ଭଲ ଲାଗେ। ମୋର ଏପଟେ ସରିଗଲା, ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ଅଛି ଡାଇନିଂ ଟେବୁଲ୍ ତଳେ, ସେଇ ତା ତଳେ। ହଁ, କ'ଣ ମା ଚାଲିଲାଣି ସକାଳୁ ସକାଳୁ? ମାଛ ଭଜା ହେଉଛି, ଦିଲୁ ନେଇକି ଯିବେ, ସିଏ ଖାଇକି ଯିବେ। ତ ଆରମ୍ଭ ହେଇଗଲା ମାଛ ଫ୍ରାଏ। ଆଉ ଏଇଠି ଟିକେ ବିହନ ଆସିଛି, ସେଥିପାଇଁ ମୁଁ ପିଆଜ କଞ୍ଚା ଲଙ୍କା କାଟି ଆଣିଛି, ବେସନ ଆଣିଛି। ଏଇଟା ବିହନଟା ବରା ହେବ। ଆଉ ସେଠି ମାଛ ଭଜା ହେବ, ଭଜା ହେଉଛି। ଆଉ ଜଣେ ଖାଇକି ଯିବେ, ଜଣେ ନେଇକି ଯିବେ। ଆମର ଚୁଲି ଏବେ ଏଠିକି ଟ୍ରାନ୍ସଫର୍ ହେଇଯାଇଛି। ଆଗରୁ ଚୁଲି ଥିଲା ଏଇଠି, କିନ୍ତୁ ଏବେ ଏଇଠି ଆମର ରହିଯାଇଛି ନ୍ୟୁ କାର୍। ଏଇଠି ହେଇଯାଉଛି ରୋଷେଇ। ତ ଏଇଠି ସକାଳୁ ସକାଳୁ ଠାକୁର ପୂଜା ବି କରିଦେଇକି ଯାଉଛନ୍ତି, କାହିଁକିନା ଜେଜେମା ଯେହେତୁ ନାହାନ୍ତି, ଏବେ ଠାକୁର ପୂଜା ଦାୟିତ୍ୱ ତାଙ୍କ ଉପରେ। ବାପା ଏଇଠି ବସିକି ଦେଖୁଛନ୍ତି ମାଛ ଭଜା କେମିତି ହେଉଛି। ସକାଳୁ ସକାଳୁ ପଖାଳ ସହିତ ମାଛ ଭଜା କେମିତି ଲାଗୁଛି? ତୁମେ ତ ଖାଇଲଣି କମ, ଗାଧେଇ ପଡ଼ିଲଣି ବେଶୀ। ଟିଭି ଚାଲିଛି, ମାଛ ଭଜା ପଖାଳ ଖିଆ ହେଉଛି, କି ମଜା! ଏଠି ରେଡ଼ି ହେଇକି ଅଛି, ନେଇକି ଯିବେ। ନନା ଖାଇଦେଇ ଯାଉନାହାନ୍ତି ବାପା। ମାଛ ଭଜା ପରେ ମା ଏଠି ବିହନ ଭାଜି ଦେଉଛନ୍ତି। ଏଠି ଚାଲିଛି ବିହନ ବରା ପ୍ରସ୍ତୁତି। ମା ଆଜି ଏକାଥରେ ତରକାରୀ କରିକି ଏଠୁ ଉଠିବେ। ପାଲଟି ଦେଇଛନ୍ତି ଆଉ। ହଁ, ବାପା ଏଠି ଖାଉଛନ୍ତି। ତ ଏଇ ଜାଗାଟା ଆମର ବଢ଼ିଆ ହେଲା ରୋଷେଇ ପାଇଁ। ଆଉ ଆଜି ହେଉଛି ମାଛ ବେସର। ଫାଷ୍ଟ ପଡ଼ିଗଲା ଫୁଟଣ, ତାପରେ ଟିକେ ପିଆଜ, ତାପରେ ପଡ଼ିଯିବ ସୋରିଷ ମସଲା। ୟା ଦେହରେ ଅଛି ସୋରିଷ, ଶୁଖିଲା ଲଙ୍କା, ରସୁଣ, ଅଦା ଟିକେ। ବାପା ଗଲେଣି, ବେସର ପକେଇଦେଲେ। ମାଙ୍କ ହାତର ବେସର ତରକାରୀ ପୁରା ଏକ ନମ୍ବର। ଗୁଣ୍ଡା ଜାଳରେ ମା ଆଜି କରୁଛନ୍ତି ସବୁ। ଏବେ ହଳଦୀ ଗୁଣ୍ଡ।
ଟମାଟୋ, ସ୍ୱାଦ ଅନୁଯାୟୀ ଲୁଣ। ତ ଆଳୁ ପଡ଼ିକି ଏବେ ଆମର ତରକାରୀ ପୁରା ଫୁଟିଗଲାଣି। ତାପରେ ଯାଇକିନା ମାଛ ପଡ଼ିବ। ତରକାରୀ ପୁରା ରେଡ଼ି। ଆମର ଯେମିତି ମାଛ ତରକାରୀ ହେଇଯାଇଥିଲା, ଆପଣମାନେ ଦେଖିଥିଲେ। ଆଉ ମା ଏବେ ନନଭେଜ୍ ଖାଉନାହାନ୍ତି। ତ ମାଆଙ୍କର ଏବେ ବୈଶାଖ ମାସ, ସେଥିପାଇଁ ମା ଏବେ ନନଭେଜ୍ ଖାଉନାହାନ୍ତି। ମାଆଙ୍କ ପାଇଁ ମୁଁ କ'ଣ ବନେଇଛି ଆଜି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ମା ଆଜି ପଖାଳ ଦୁଇଟା ଖାଇବେ, ସେଥିପାଇଁ ଏଠି ପୁରା ବଢ଼ିଆ ମାନେ ବାସି ପଖାଳ, ତା ସହ ଆମ ଗାଁରେ ଜଣେ ଦେଇଥିଲେ ଶାଗ, ମାନେ ଆମ ଘର ପାଖରେ। ତ ବଢ଼ିଆ ଶାଗ ତାଙ୍କର। ଏଇଠି ଗୋଟେ ବଢ଼ିଆ ଶାଗ ଭଜା, ସୋରିଷ ରସୁଣ ଛୁଙ୍କ ଦେଇକି ଶାଗ ଭାଜିଛି। ଆଉ ଏଇଠି ଅଛି ପୋଟଳ ଆଳୁର ଭଜା, କାହିଁକିନା ଆମର ଯେହେତୁ ଆଇଁଷ, ମା ଏକୁଟିଆ ସାଧା ଖାଇବେ, ସେଇଥିଲାଗି ତାଙ୍କ ପାଇଁ ଟିକେ କରିଦେଇଛି। ଆଉ ଇଏ ଯଦି ଟିକେ ଭଜା ଖାଇବେ ଖାଇବେ। ତ ଆଜି ଫ୍ରାଇଂ ପ୍ୟାନ୍ରେ ଭଜା ହେଇଛି ବୋଲି ଭଜାଟା ପୁରା ପୋଡ଼ ପୋଡ଼ ହେଇକି ହେଇଛି, ବଢ଼ିଆ ଦେଖାହେଉଛି। ତା ସହିତ ମାଆଙ୍କର ଟିକେ ଦଳାଦଳି ବାଇଗଣ ଟମାଟୋ ପୋଡ଼ା ହେବ। ଆଉ ଏଇଠି ତ ସକାଳେ ଯେଉଁ ବୋଇତାଳୁ ଫୁଲ ବରା କରିଥିଲେ ଟିକେ ଅଛି, ଏମିତି କରି ଖାଇଦେବେ। ଆଉ ଆମର ବାପା ଏବେ ଆସିଲେ, ପେପର ପଢ଼ୁଛନ୍ତି। ଗରମ ଲାଗୁଛି, ଏସି ଲଗାଇ ବସୁଛୁ, ଆଉ କ'ଣ କରିବୁ। ମା, ଆପଣଙ୍କର ଆଜି ପଖାଳ, ଖରା ଦିନକୁ ପଖାଳ ଭାତ, ତା ସହିତ
ବାଇଗଣ ବିଲାତି ପୋଡ଼ା, ବାଡ଼ି ଶାଗ ଭଜା, ପୋଟଳ ଆଳୁ ଭଜା, ବୋଇତାଳୁ ଫୁଲ
ବରା।
ବରା।
ଆଉ ଖାଇଦିଅନ୍ତୁ, ଆଉ ଖାଇକି ଟିକେ ତୋରାଣି ପିଇ ଦେଇକି ଶୋଇପଡ଼ିବେ। ଆଉ ବାପା, କେମିତି ଲାଗୁଛି ବିହନ ବରାଟା? ତ ସାଙ୍ଗମାନେ ଦେଖନ୍ତୁ, ଲଞ୍ଚରେ ଉଷୁନା ଭାତ, ବୋଇତାଳୁ ଫୁଲ ବରା, ପୋଟଳ ଭଜା, ଶାଗ ଭଜା, ବିହନ ବରା, ତା ସହିତ ମାଛ ବେସର। କେମିତି ଲାଗୁଛି? କେମିତି ହେଇଛି ମାଛ ବେସର?
ବଢ଼ିଆ।
ବଢ଼ିଆ ହେଇଛି ନା? ଆଉ ଖାଇଦିଅ। ଏଇଠି ନବ ବିହନ ବରା। ତ ସାଙ୍ଗମାନେ, ଆଜିର ସ୍ପେଶାଲ ଖାଇବା ସବୁ ଏସବୁ। ବେସରଟା ବଢ଼ିଆ ହେଇଛି, ଆଜି ମା ବନେଇଛନ୍ତି। ଖାଇଦେବା ଚାଲନ୍ତୁ ଆଗେ। ତୁମେ ପାଗ କରିଛ, ନମ୍ବର ୱାନ୍ ପାଗ। ତ ସାଙ୍ଗମାନେ, ଆପଣ ଯିଏ ବାହା ହେଇଛନ୍ତି, ଆପଣଙ୍କ ସ୍ୱାମୀମାନେ ସବୁ ଫୋନ୍ ଦେଖିକି ଖାଉଛନ୍ତି ନାହିଁ, କମେଣ୍ଟ ମାଧ୍ୟମରେ କହିବେ। ବିନା ଫୋନ୍ରେ ଖାଇହେବନି?
ଖାଇବ।
ତାହେଲେ କାହିଁ ଦେଖୁଛ? ଖାଅ। ମସ୍ତ ହେଇଛି। ଫେଭରେଟ୍ ବୋଇତାଳୁ ଫୁଲ ବରା। ବଢ଼ିଆ ଏସବୁ।